ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ ନାୟକ, ମାନବାଧିକାର କର୍ମୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ବିଭିନ୍ନ ସମୟରେ ଦେଖାଯାଉଛି ଯେ ବୃଦ୍ଧ ବାପା ମା ଯେତେବେଳେ ଅସୁସ୍ଥ ହୋଇଯାଉଛନ୍ତି, ପରିବାର ପାଇଁ ବା ପୁଅ ଝିଅଙ୍କ ପାଇଁ ଅଦରକାରୀ ହୋଇଯାଉଛନ୍ତି। ତ ଏଠି ଯେଉଁ ରାୟ ଆସିଛି କୋର୍ଟର ଯେ ମାକୁ ରଖିବା ପାଇଁ ବଡ଼ ଘର ନୁହେଁ ବରଂ ବଡ଼ ହୃଦୟ ଦରକାର। ଏମିତି ଅନେକ ହୃଦୟବାନ ବ୍ୟକ୍ତି ଅଛନ୍ତି ନିଶ୍ଚିତ ଭାବରେ, ଯେଉଁମାନେ ଶେଷ ସମୟରେ ବାପା ମାଙ୍କ ପାଇଁ ସାହାରା ପାଲଟନ୍ତି। କିନ୍ତୁ ଏମିତି ଅନେକ ଅଛନ୍ତି ଯେ ବାପା ମା ବୁଢ଼ା ହେଇଗଲେ ବୋଝ ବୋଲି ଭାବନ୍ତି। ତ କୋର୍ଟଙ୍କର ରାୟ ସେମାନଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ବୋଲି ବିବେଚନା କରାଯିବ କି?
ନିଶ୍ଚିତ କଥା। ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆଜି ନୂଆ କହୁନାହାନ୍ତି, ବାରମ୍ବାର ବିଭିନ୍ନ ଘଟଣା ଉପରେ ଏଇଭଳି ଅତ୍ୟନ୍ତ ଅନଫର୍ଚୁନେଟ ଘଟଣା, ଦୁଃଖଦ ଘଟଣା ସବୁ ଆସିଛି ଯେ ପିଲାମାନେ ବାପା ମା ମାନଙ୍କର ସେବା କରୁନାହାନ୍ତି ବୃଦ୍ଧ ବୟସରେ। ସେ ସମ୍ପର୍କରେ ବାରମ୍ବାର ରାୟ ଦେଇଛନ୍ତି ଏବଂ ନିକଟ ଅତୀତରେ ମଧ୍ୟ ଅନେକ ରାୟ ଆସିଛି, ବହୁତ ପାୱାରଫୁଲ ରାୟ ଆସିଛି ଯେ ପିତାମାତା ମାନଙ୍କୁ ତାଙ୍କର ବୟସରେ ଅଧିକରେ ତାଙ୍କ ପିଲାମାନେ ସମସ୍ତ ଯେମିତି ପୁଅର ଯେତିକି ଅଧିକାର ଅଛି ବାପା ମାଙ୍କ ଉପରେ ବା ଦାୟିତ୍ୱ ଅଛି, ଝିଅମାନଙ୍କର ମଧ୍ୟ ସେତିକି ଅଛି, ଇକ୍ୱାଲ ରାଇଟ୍ସ ଅଛି। ତାଙ୍କ ପ୍ରପର୍ଟି ଉପରେ ପିଲାମାନଙ୍କର ସମାନ ଅଧିକାର ଅଛି ଏବଂ ତାଙ୍କୁ ସେବା ଯତ୍ନ କରିବା ପାଇଁ ପିଲାମାନଙ୍କର ସମାନ କର୍ତ୍ତବ୍ୟ ବି ଅଛି, ଦାୟିତ୍ୱବୋଧ ଅଛି। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଅନେକ ମାମଲାରେ ଯେ ଏ ଏକ ସାମାଜିକ କର୍ତ୍ତବ୍ୟ ଏବଂ ଆଇନଗତ ନିର୍ଦ୍ଦେଶ, ଏକୁ ପାଳନ କରିବା ପାଇଁ ସମସ୍ତ ପୁଅ ଝିଅଙ୍କର ବାପା ମାଙ୍କର
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଦେଖନ୍ତୁ, ସାମାଜିକ ବ୍ୟବସ୍ଥା ଭିତରେ ଗୋଟେ ନୈତିକ ସ୍ଖଳନ ଘଟିଯାଇଛି ଅନେକ ଲୋକଙ୍କର, ଯାହାଠାରୁ ଜନ୍ମ ନେଇଛନ୍ତି, ଯାହାର ହାତ ଧରି ବାଟ ଚାଲିଛନ୍ତି, ଯାହାଠାରୁ ଶିକ୍ଷା ପାଇଛନ୍ତି, ଯାହାର ଲାଳନ ପାଳନ, ସ୍ନେହ, ପଇସା ସବୁକୁ ନେଇ ବଡ଼ ହେଇଛନ୍ତି, ବଡ଼ ହେଲା ପରେ ସେଇ ବାପା ମାଙ୍କୁ ହିଁ ହତାଦର କରୁଛନ୍ତି।
ଏଇଟା ବଡ ମାନେ ଦୁଃଖର କଥା। ଏହା ଏକ ସାମାଜିକ ଅଧୋଗତି କହିବାକୁ ପଡିବ ଏବଂ ମାନବିକତାର ଯେତେବେଳେ ହଜି ଯାଉଛି, ସେତେବେଳେ ଏଇଭଳି କଥା ଆମେ ଦେଖୁଛେ ଏବଂ ଅନେକ ଲୋକଙ୍କୁ ଦେଖୁଛେ। ବିଶେଷ କରିକି ଭାରତ ବର୍ଷରେ, ଭାରତୀୟ ସମାଜରେ ପିତାମାତା ମାନଙ୍କର ଏ ଏକ ବିରାଟ ସମସ୍ୟା ହେଇକିରି ଛିଡା ହେଇଛି। ଏବଂ ଏକରେ ସରକାରୀ ଭାବରେ ବୃଦ୍ଧ ପିତାମାତା ମାନଙ୍କ ସୁରକ୍ଷା ପାଇଁ ବା କେୟାର ପ୍ରୋଟେକ୍ସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯଦିଓ କିଛି ଓଲ୍ଡ ଏଜ ହୋମକୁ କଲେକ୍ଟରଙ୍କ ଜରିଆରେ ବେସରକାରୀ ଉଦ୍ୟମରେ ଯୋଉ ଗଠିତ ହୋଇଥିବା ଓଲ୍ଡ ଏଜ ହୋମକୁ କିଛି କିଛି କିଞ୍ଚିତ ସାହାଯ୍ୟ କରାଯାଉଛି।
ନାଇଁ ଶ୍ରୀଯୁକ୍ତ ନାୟକ, ଏଠି ବଡ଼ ପ୍ରଶ୍ନ ଆସିବ, ଜଣେ ବଡ଼ ପ୍ରଶ୍ନ ଆସିବ। ତ ଯଦି ସନ୍ତାନଟିକୁ ବାପା ମା ଲାଳନ ପାଳନ କରିଛନ୍ତି, ତାର ଯେତେବେଳେ ଆବଶ୍ୟକତା ଥିଲା, ସିଏ ଯେତେବେଳେ ଛୋଟ ହୋଇଥିଲା, ତାକୁ ତ କୌଣସି ଅନାଥ ଆଶ୍ରମରେ ଛାଡ଼ି ନଥିଲେ। ତ ବୁଢ଼ା ହେଲା ପରେ ସକ୍ଷମ ପୁଅ ଝିଅ କାହିଁକି ଅନାଥ ଆଶ୍ରମକୁ ବାପା ମାଙ୍କୁ ଛାଡ଼ିବେ? ଇଏ ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ନା, ଏକ୍ଜାକ୍ଟଲି। ମାନେ ମୁଁ ଯାହା ଆପଣ କହୁଛନ୍ତି, ମୁଁ ଠିକ ସେଇ କଥା କହୁଛି ଯେ ଯୋଉମାନେ ନିଃସହାୟ ବା ମାନେ ତାଙ୍କର କେହି ନାହାନ୍ତି, ସେଠି ସରକାରୀ ଦାୟିତ୍ୱ ରହିବ। କିନ୍ତୁ ଯୋଉଠି ପିଲାମାନେ ଅଛନ୍ତି ଏବଂ ତାଙ୍କର ପ୍ରପର୍ଟି ଅଛି, ସେଠି ଏସବୁ କଥା କାହିଁକି ଘଟୁଛି?
ଆଚ୍ଛା ଶ୍ରୀଯୁକ୍ତ ନାୟକ, ଏଇଠି ଦେଖନ୍ତୁ, କୋର୍ଟ ଆଉ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି ଯେ ବୃଦ୍ଧ ହେଇଗଲେ ବାପା ମା ତାଙ୍କର ସମ୍ପତ୍ତି ଆହରଣର ନିଶା ପିଲାମାନଙ୍କୁ ବେଶୀ ବେଶୀ ଗ୍ରାସ କରେ, ଆଉ ସେମାନଙ୍କର ଟିପ ଚିହ୍ନ ନେଇ ତାଙ୍କୁ ରେଜିଷ୍ଟ୍ରି ଅଫିସକୁ ନେଇ, ଜିଲ୍ଲାପାଳଙ୍କ ପାଖକୁ ନେଇ କେମିତି ସମ୍ପତ୍ତିକୁ ନିଜ ନାଁରେ କରିଦେବେ, ସେଇ ଚିନ୍ତାରେ ଅଧିକାଂଶ ବାପା ମାଙ୍କ ବୁଢ଼ାବୁଢ଼ୀ ହେଇଗଲା ପରେ ପିଲାମାନଙ୍କ ମୁଣ୍ଡରେ ସେଇ ଭୂତ ସବାର ହେଉଛି ଯେ ସମ୍ପତ୍ତି କେମିତି ଆମେ ଆହରଣ କରିବୁ, କାରଣ ତାଙ୍କ ପରେ କମ୍ପ୍ଲିକେସି ଆସିବ, ଲିଗାଲି କମ୍ପ୍ଲିକେସି ଆସିବ, ଅନ୍ୟମାନେ କିଏ ଉତ୍ତରାଧିକାରୀ ବୋଲି ଦାବି କରିବେ। ତେଣୁ ବାପା ମା ବଞ୍ଚି ଥାଉ ଥାଉ ତାଙ୍କ ସମ୍ପତ୍ତିକୁ ଆହରଣ କରିବାର ଯେଉଁ ମାନେ କ'ଣ କହିବା, ଗୋଟେ ନିକୃଷ୍ଟ ମାନସିକତା, ଏଇଥିରୁ ମଧ୍ୟ ବର୍ତ୍ତି ପାରୁନାହାନ୍ତି ଭାରତୀୟମାନେ।
ହଁ, ଏଇଟା ଅନେକ କେସରେ, ଏଇ କେସରେ ନୁହେଁ, ଆଗରୁ ମଧ୍ୟ ଅନେକ କେସ୍ ତା ଉଦାହରଣ ରହିଛି। ସେଥିପାଇଁ କି ମାନ୍ୟବର ସୁପ୍ରିମକୋର୍ଟ କଡାକଡି ନିର୍ଦ୍ଦେଶ ଦେଇଛନ୍ତି ଯେ ପିତାମାତାଙ୍କ ପୂର୍ବ କେସରୁ ପିତାମାତା ଯଦି ଚାହିଁବେ ତାହେଲେ ତାଙ୍କ ପିଲାଙ୍କୁ ତାଙ୍କ ଘରେ ରଖିପାରିବେ, ରଖିବେ। ଯଦି ପିତାମାତା ନ ଚାହିଁବେ ତାହେଲେ ପିଲାମାନେ କୌଣସି ଅଂଶ ପାଇବେ ନାହିଁ। ଏବଂ ଏଠି ଏଇଭଳି ଘଟଣା କୋଉଠି ଘଟଣା ଯୋଉଠି କିଛି ଅବିବେକୀ, ମୁଁ କହିବି ଏଇ ସେନ୍ସରେ କହିବି, ଯୋଉଠି କିଛି ଅବିବେକୀ ପିଲାମାନେ ଥାଆନ୍ତି, ପୁଅମାନେ, ସେମାନେ ଏଇସବୁ କାମ କରନ୍ତି, ନିଜ ଭଉଣୀମାନଙ୍କୁ ଲୁଚାନ୍ତି ବା ନିଜ ଅନ୍ୟ ଭାଇମାନଙ୍କୁ ଯୋଉମାନେ ଟିକେ ୱିକର, ସେମାନଙ୍କୁ ଲୁଚାନ୍ତି, ବାପା ମାଙ୍କୁ ଜବରଦସ୍ତ କରିକିରି ତାଙ୍କର ଏଇ ଟାଇପର ସବୁ କାମ କରନ୍ତି, ଟିପ ନେଇଯିବା, ଦସ୍ତଖତ ନେଇଯିବା ବା ତାଙ୍କୁ ଭୟଭୀତ କରେଇବା। ଏମିତି ଅନେକ ଜାଗାରେ ଦେଖିବାକୁ ମିଳିଛି ଯେ ବାପା ମା ମାନଙ୍କୁ ବାଡଉଛନ୍ତି, ଘରୁ ବାହାର କରିଦଉଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଏକ ସାମାଜିକ ଅଧୋଗତି। ଏହା ବେଶୀ ବେଶୀ ଦିନକୁ ଦିନ ଦେଖାଯାଉଛି। ଯେତେ ଆଇନ କଡାକଡି ହଉଛି, ମାନ୍ୟବର ସୁପ୍ରିମକୋର୍ଟ ଯେତେ କଡା ଭାଷାରେ ଟିପ୍ପଣୀ ଦଉଛନ୍ତି, ତଥାପି ଏଇଭଳି ଘଟଣା ପୁଣି ଅଧିକ ଘଟି ଘଟି ଚାଲିଛି। ଏହା ସମାଜକୁ ଆଗକୁ ନବନି, ଏହା ସମାଜକୁ ତଳିତଳାନ୍ତ କରିଦବ। ବିଶେଷ କରି ଭାରତୀୟ ଯୋଉ ସମାଜ ହଉଛି relationship building, human civilization is a relationship building.
ତ ମଝିରେ ମଝିରେ କୋର୍ଟଙ୍କର ଏପରି ରାୟ ଆଉ ଛାଟ ନିଶ୍ଚିତ ଭାବରେ ଏଇ ବିପଥଗାମୀ ପୁଅମାନଙ୍କୁ ବା ଝିଅମାନଙ୍କୁ ରାସ୍ତାକୁ ଆଣିବ, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣଙ୍କର ସମସ୍ତ ମତାମତ ପାଇଁ, ଆଲୋଚନା ପାଇଁ।